ଆଜିର ମୁଖ୍ୟ ଖବର, ପ୍ରକୃତି ମିଶ୍ର ଆଉ ଏଲିନା ହେଲେ ନିଜ ନିଜ ଭିତରେ ମୁହାଁମୁହିଁ, ଧାନ୍ଦାଣ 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 ଧାନ୍ଦାଣ। ଦି ଜଣ ହେଲେ ମଦ ପାଇଁ ଝଗଡ଼ା, ନିଜ ପଛକୁ ହେଲେ କେଞ୍ଚା କେଞ୍ଚି। ପଛ ମାନେ କଣ ଆପଣ ମାନେ ବୁଝିପାରୁଥିବେ, ମୁଁ କହିବିନି। ଆମ ନ୍ୟୁଜ ଚ୍ୟାନେଲ ଛନ ଛନିଆ ନ୍ୟୁଜ, ଯାହାକୁ ଦେଖିଲେ ଦର୍ଶକ ମାନଙ୍କର ହୁଏ ଗାଣ୍ଡି ସଟ୍ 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 ସଟା ସଟ୍।
अरे बेटे, तुझे थकान नहीं लग रही क्या?
ହ୍ୟାଲୋ, ହାଏ, ନମସ୍କାର ମୋ ଭାଇ ଭଉଣୀ ଆଉ ମୋ ଗର୍ଲଫ୍ରେଣ୍ଡସ୍ ମାନେ। ଆଜିର ଟପିକଟା ତ କଣ ଆପଣ ମାନେ ଜାଣି ସାରିଲେଣି, ତ ଆସନ୍ତୁ ଷ୍ଟାର୍ଟ କରିବା ଆଜିର କାର୍ଯ୍ୟକ୍ରମ। ଲୁଙ୍ଗି ଟେକିକି ବସ।
ପ୍ରମୋସନ୍ସ ଆମକୁ ବି ଆସେ, ମୋତେ ବି ଆସେ, କିଛି କିଛି ଆଲକୋହଲ ବ୍ରାଣ୍ଡସ୍ ହୁଅନ୍ତୁ, ଟୋବାକୋ ବ୍ରାଣ୍ଡସ୍ ହୁଅନ୍ତୁ, ଆଉ ମୁଁ ତାଙ୍କୁ ଓପନଲି ମନା କରିଛି।
As a celebrity or as an actor, ଆମ କାମ ହେଉଛି ବ୍ରାଣ୍ଡ କରିବା, ବ୍ରାଣ୍ଡ ଏଣ୍ଡୋର୍ସମେଣ୍ଟ।
ମୁଁ ଭାବୁଥିଲି ଆକ୍ଟର ମାନଙ୍କ କାମ ଆକ୍ଟିଂ କରିବା, କିନ୍ତୁ ପ୍ରକୃତି ଦିଦିଙ୍କ ହିସାବରେ ଆକ୍ଟର ମାନଙ୍କ କାମ ହେଲା ବ୍ରାଣ୍ଡ ଏଣ୍ଡୋର୍ସମେଣ୍ଟ କରିବା, ଆଡଭର୍ଟାଇଜ କରିବା।
ତୋ ପିଛା କାଇଁ କପ କପ ହଉଛି?
ତମେ ତାହେଲେ ଖାଲି ଆଡଭର୍ଟାଇଜ ଆଉ ବ୍ରାଣ୍ଡ ଏଣ୍ଡୋର୍ସମେଣ୍ଟ କରୁନ, ଆକ୍ଟିଂ କାହିଁ କରୁଛ? ଆକ୍ଟିଂ ନ କଲେ ତମେ ଜାଣିଛ ତ ତମକୁ କେହି ପଚାରିବେନି ବୋଲି। ଆଉ ଯଦି ଏତେ ମଦ ଗୁଟୁକା ସବୁ ଆଡଭର୍ଟାଇଜ କରିବାକୁ ଇଚ୍ଛା ହଉଛି, ତାହେଲେ ମଦ ଦୋକାନ କଡ଼ରେ ଗୋଟେ ଗୁଟୁକା ଦୋକାନ ଖୋଲି ଦଉନ। ସବୁ ମଦୁଆ ମାନେ ମଦ ପିଇକି ଆସିବେ ଆଉ ନ୍ୟୁଜ୍ ବାହାରିବ, ପ୍ରକୃତି ବିକିଲେ ଗୁଟୁକା, ମଦୁଆ ମାନେ ଗୁଟୁକା ଖାଇ ପ୍ରକୃତିଙ୍କ ମୁହଁରେ ପକେଇଲେ ଛେପ।
अल्लाह माफ करे, बहुत मनहूस लग रहे हो, मत करो, रहने दो।
ମଦୁଆ ମାନେ ଚେଷ୍ଟା କଲେ ତାଙ୍କୁ କରିବାକୁ କିସ୍, ଫ୍ଲାଇଂ କିସ୍ ଦୂରରୁ, କାରଣ ପ୍ରକୃତି ହେଲା ବିରାଟ ବଡ଼ ସେଲିବ୍ରିଟି ତାଙ୍କ ମନେ ମନେ।
ଆଉ ଏତିକି ତ ଆଜିକାଲି ସମସ୍ତଙ୍କର ବୁଦ୍ଧି ହେଇଗଲାଣି।
ମାଲୋ, ଏଲିନା ଦିଦିର କେତେ ବୁଦ୍ଧି ହେଇଗଲାଣି, ନହେଲେ ଆଗରୁ ସିଏ ପ୍ରକୃତି ଦିଦି ସାଙ୍ଗରେ ମାନେ ପାରାଦୀପର ନିଷିଦ୍ଧାଞ୍ଚଳରେ
ଡ୍ୟାମ୍ର ନିଷିଦ୍ଧାଞ୍ଚଳରେ କୌଣସି ପ୍ରକାର ଫଟୋ ନ ଉଠାଇବା କିମ୍ବା ଭିଡ଼ିଓ ରେକର୍ଡିଂ କରିବା ଉପରେ କଟକଣା ଜାରି କରାଯାଇଛି। ଭିଡ଼ିଓରେ ଅଭିନେତ୍ରୀ ପ୍ରକୃତି ମିଶ୍ର, ଏଲିନା।
ପ୍ରକୃତି ଦିଦିଙ୍କ ସାଙ୍ଗରେ ଏହିପରି କିଛି କାଣ୍ଡ ଘଟେଇଲା ପରେ ଏଲିନା ଦିଦି ବୋଧେ ବୁଦ୍ଧିମାନ ଯୋଉ ବାଳିକା ହେଇଯାଇଛନ୍ତି।
ମୋତେ ବି ଆସେ, କିଛି କିଛି ଆଲକୋହଲ ବ୍ରାଣ୍ଡସ୍ ହୁଅନ୍ତୁ, ଆଉ ମୁଁ ତାଙ୍କୁ ଓପନଲି ମନା କରିଛି।
ନହେଲେ ଏଇଆ ବି ହେଇପାରେ, କୌଣସି ମଦ ଗୁଟିକା କମ୍ପାନୀ ତାଙ୍କୁ ପଇସା ହିଁ ଦେଇନାହାନ୍ତି ମଦ ଗୁଟିକା ଆଡଭର୍ଟାଇଜ କରିବା ପାଇଁ, ସେଥିପାଇଁ ସିଏ କ୍ୟାମେରା ଆଗରେ ଭଲେଇ ଚୋଦେଇ ହଉଛନ୍ତି। ଆମର କଣ ଅଛି?
अपने को क्या है? अपने को सिर्फ पानी निकालना।
ପ୍ରକୃତି ଦିଦିଙ୍କ ସବୁ କଥାରେ ଗୋଟେ ଗୋଟେ ମନ୍ତବ୍ୟ ଥାଏ, କାରଣ ସିଏ ଗୋଟେ ସେଲିବ୍ରିଟି ନା। ଓଡ଼ିଶା ଲୋକ ତ ତାଙ୍କୁ ନ ଦେଖିଲେ ରହିପାରନ୍ତିନି। ରାତି ଅଧରେ ପ୍ରକୃତି ଦିଦିଙ୍କ ସ୍ୱପ୍ନ ସବୁ ଓଡ଼ିଶା ଲୋକ ଦେଖନ୍ତି।
ବାଳ ନା ବାଳ ବାଳ ବାଳ।
ଓଡ଼ିଶା ଲୋକ ତ ତାଙ୍କୁ ନ ଦେଖିଲେ ରହିପାରନ୍ତି। ମଝିରେ ମଝିରେ ଏମିତି ମିଛ କଥା ବି କହେ। ମୁଁ ଭାବିଲି ପ୍ରକୃତି ଦିଦି ଯଦି ଏ ଭିଡ଼ିଓଟା ଦେଖିବେ, ତାଙ୍କୁ ଗୋଟେ ଖୁସି ଲାଗିବ, ସେଇଥିପାଇଁ ମିଛ କହିଦେଲି।
हरामी हो बेटा।
ପ୍ରକୃତି ଦିଦି କ'ଣ ପାଇଁ ଏଇ ମଦ ଗୁଟୁକା ଆଡଭର୍ଟାଇଜ କରୁଛନ୍ତି, ଆସନ୍ତୁ ଦେଖିବା ସେ କ'ଣ କହିଛନ୍ତି।
ଫର୍ଷ୍ଟ ପଏଣ୍ଟ ହେଉଛି ଯେ ଯଦି ଏଇଟା ଦେହ ପାଇଁ ଏତେ ଖରାପ, ତାହେଲେ ଗଭର୍ଣ୍ଣମେଣ୍ଟ ବ୍ୟାନ୍ କାହିଁ କରିଦଉ?
ଏଠାରେ ପ୍ରକୃତି ମିଶ୍ର କହୁଛନ୍ତି, ମଦ ମୁଁ ଆଡଭର୍ଟାଇଜ କରିବିନି, କିନ୍ତୁ ସରକାର ତାକୁ ବ୍ୟାନ୍ କରିଦଉନାହାନ୍ତି। ତମେ ସିଧା ସିଧା ତାଙ୍କ ମୁହଁରେ କହୁନ, ବହୁତ ପଇସା ମିଳୁଛି, ସେଇଥିପାଇଁ ମୁଁ ଆଡଭର୍ଟାଇଜ କରିବି, ଆଉ ସରକାର ବନ୍ଦ କରିଦଉନାହାନ୍ତି। ପ୍ରକୃତି ମିଶ୍ର ଜଣେ ଛୁଆ ବେଳେ ଏମିତିଆ ଛୁଆ ଥିବେ, ଯଦି ତାଙ୍କୁ ତାଙ୍କ ବାପା କହୁଥିବେ, "ପ୍ରକୃତି, ତୁ କାହିଁ ଏତେ ଦୁଷ୍ଟ ହଉଛୁ?" ସେ ତାଙ୍କୁ କହୁଥିବ, "ତ ମତେ ଜନ୍ମ ହିଁ କାହିଁ କରୁଥିଲ? ଜନ୍ମ କରିନଥାନ୍ତ, ମୁଁ ଦୁଷ୍ଟ ହେଇନଥାନ୍ତି।"
कौन है ये लोग? कहां से आते हैं?
ତମର କଣ ନିଜର ବୁଦ୍ଧି ସୁଦ୍ଧି ନାହିଁ ନା କଣ?
छोटी बच्ची हो क्या?
ମାନେ ତମକୁ ମାନିବାକୁ ପଡିବ। ସେମିତି ତ ସବୁ ମଣିଷ ଜାଣିଛନ୍ତି, ମଣିଷ ମାନେ ସେ ମୁତିବ, ହଗିବ, ତା ବୋଲି କଣ ସେ ରୋଡ କଡ଼ରେ ଲୋକ ଯିବା ଆସିବା ଜାଗାରେ ବସିକି ହଗିବ ନା କଣ?
मुझे अपने घर जाना है।
ସରକାର ଯଦି ବ୍ୟାନ୍ କରିଦେବେ, ମୁଁ ଆଉ ମଦର ଆଡଭର୍ଟାଇଜ କରିବିନି। ମାନେ ନା ନା ଦିଦି, ତମେ ଯାହା କହିବ ଆମେ ଶୁଣିବୁ।
ଆଣ୍ଡ ମୁଁ ଓଡ଼ିଶାରେ ନାହିଁ, ମୁଁ ବମ୍ବେରେ ଅଛି। ମୁଁ ଏଇଠି କାମ କରୁଛି। କେମିତି ଏଇଠି କାମ ବଢିଆ ସେ କରିବି, କେମିତି ଲୋକ ଆମ ରାଜ୍ୟକୁ ଚିହ୍ନିବେ?
ତମରି ପାଇଁ ତ ଓଡ଼ିଶାକୁ ଇଣ୍ଡିଆ ସାରା ଲୋକ ଚିହ୍ନୁଛନ୍ତି, କାରଣ
शहर की सबसे सुंदर लड़की कौन है पता है? तुम। ये शहर सांस किसकी वजह से लग रहा पता है? तुम। ये देश कौन चला रहा पता है? तुम। लोग जिंदगी किसकी वजह से जी रहा पता है? तुम। अरे तुम हुस्न परी, तुम जाने जहां, तुम सबसे हंसी, तुम।
ମଝିରେ ମଝିରେ ଏମିତି ମିଛ କଥା ବି କହେ।
ଅକ୍ଷୟ କୁମାର ଏବେ ଷ୍ଟେପ୍ ଡାଉନ୍ କରିଦେଲେ, which is amazing, I think. ସିଏ ଯେହେତୁ ବହୁତ ଛୋଟ ଛୁଆମାନେ ବା ବହୁତ ୟଙ୍ଗଷ୍ଟର୍ସ ମାନେ ଅକ୍ଷୟ କୁମାରକୁ ଆଇଡଲ୍ ମାନ
ଅକ୍ଷୟ କୁମାରକୁ ଛୁଆମାନେ, ୟଙ୍ଗଷ୍ଟର ମାନେ ଦେଖନ୍ତି, ଆଉ ପ୍ରକୃତି ମିଶ୍ରକୁ ଛନଛନିଆ ମଦୁଆ ଟୋକା ମାନେ ଦେଖନ୍ତି। ଦେଖିକି ବାଡେଇ ଦଉଥିବେ ଆଉ ବୋତଲ।
आइए देखते हैं, बैठ मजा आएगा।
ବୋତଲ ଭାଙ୍ଗିବି ପ୍ରକୃତି ତୋ ଦୁଆରେ।
इन छोटे मोटे प्रोग्रामों से कितना कमा लेते हो?
समझ रहे हो? समझ रहे हो आप? समझ रहे हो?
ପ୍ରକୃତି ଦିଦି, ମୁଁ ତମକୁ ଲାଷ୍ଟରେ ଗୋଟିଏ କଥା କହିବାକୁ ଚାହିଁବି। ତମେ ମଦର ଆଡଭର୍ଟାଇଜଟା ନିର୍ଦ୍ୱନ୍ଦ୍ୱରେ କର। ଅକ୍ଷୟ କୁମାର କେଡ ବଡ ସେଲିବ୍ରିଟି, ତାଙ୍କୁ ଲୋକ ଦେଖିଲେ ଗୁଟକା ଖାଇବା ଶିଖିବେ, କିନ୍ତୁ ପ୍ରକୃତି ମିଶ୍ର ଯୋଉ ମଦ ଆଡଭର୍ଟାଇଜ କରୁଛି, ଲୋକ ଦେଖିବେ, ହଁ, ସେ ମଦ ପିଇକି ମରୁ, ଆମର କଣ ଯାଉଛି?
क्यों हिला डाला ना?
ପ୍ରକୃତି ଦିଦିଙ୍କର ସବୁବେଳେ ରହିଥାଏ।
ସୋ ମୋର ଗୋଟେ ବହୁତ ହି ଅଲଗା ମାନେ ବିଚାର ଅଛି।
ଓଡ଼ିଶା ଲୋକ ସବୁବେଳେ ଆଶ୍ଚର୍ଯ୍ୟ ହୁଅନ୍ତି, ପ୍ରକୃତି ମିଶ୍ରଙ୍କର ସବୁବେଳେ ଏମିତି ଅଲଗା ବିଚାର ଆସେ କୋଉଠୁ? ଆଜି ମୁଁ ତମକୁ ଦେଖେଇବି। ଆପଣମାନେ ଜାଣିପାରିଥିବେ ପ୍ରକୃତି ମିଶ୍ରଙ୍କର ଏମିତି ଅଲଗା ପ୍ରକାର ବିଚାର ଶକ୍ତି କୋଉଠୁ ଆଉଛି। ଆରେ, ସେ ବାକାଡ଼ି ମଦ ପିଇକି ତାଙ୍କର ବିଚାର ଶକ୍ତିକୁ ଗୋଟେ ଉଚ୍ଚ ସ୍ତରକୁ ନେଇଯାଇଛନ୍ତି। ଆଉ ଏଇ ଖବର ମଧ୍ୟ ଆସିଛି, ଆଗକୁ ସିଏ କୁଆଡ଼େ ଗଞ୍ଜେଇ ଆଡଭର୍ଟାଇଜ ବି କରିବେ। ଓହୋ ହୋ, ସରକାର ଗଞ୍ଜେଇ ବ୍ୟାନ୍ କରିଦେଇଛନ୍ତି। ନା ନା ନା।
खत्म।
ହଉ, ଠିକ ଅଛି, ଆଜିର ଭିଡ଼ିଓଟିକୁ ଆମେ ଏତିକିରେ ଶେଷ କରିବା। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ସାଙ୍ଗେ ସାଙ୍ଗେ ଲାଇକ୍ କରନ୍ତୁ, ସବସ୍କ୍ରାଇବ କରନ୍ତୁ ଆଉ ଅଲ୍ ବଟନରେ କ୍ଲିକ୍ କରନ୍ତୁ, ଘଣ୍ଟି ବଜେଇ ଦିଅନ୍ତୁ ଟଙ୍ଗ ଟଙ୍ଗ ଟଙ୍ଗ, ଆଉ ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରନ୍ତୁ। ଆଜିର ଭିଡ଼ିଓଟିକୁ ଆମେ ଏତିକିରେ ଶେଷ କରିବା। ଜୟ ହିନ୍ଦ, ଭାରତ ମାତା କି ଜୟ।
बहिया में कसी के सैया मारेला कच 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 कच। बहिया में कसी के सैया मारेला कच कच कच।